ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ବ୍ଲଗ୍ଟା ଆଜି ଷ୍ଟାର୍ଟ କରୁ କରୁ ଟିକେ ଲେଟ୍ ହେଇଗଲା, ଆଉ କାହିଁକିନା ସକାଳୁ ଟିକେ ଜାଣିଥିବେ ସବୁବେଳେ ଜଲ୍ଦି ବାଜି ଏମିତି। ତ ଗୁନୁ ବାବା ଗଲେ ଅଫିସ୍, ଗୁନୁ ଗଲା ସ୍କୁଲ, ତାପରେ ସବୁ ଖିଆପିଆ ସରିଲା ଆଉ ରୋଷେଇ ବି ଟିକେ ଅଧା ଅଧି କରିଦେଇକି ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଆଉ ଏଠି ମୋର ରୋଷେଇରେ ଦେଖିପାରୁଥିବେ ଭାତ ବସିଛି, ଆଉ ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ସବୁ ସରିଲାଣି, ଆଉ ଅଳ୍ପ ଟିକେ ଅଛି, ସରିଯିବ ଆଉ 10-15 ମିନିଟ୍ରେ। ତ ଭାତ ବସିଛି, ଏପଟେ ଟିକେ କୋବିର ଯେଉଁ ଡାଙ୍ଗ ଗୁଡ଼ାକ ରଖିଥିଲି ତାକୁ ଟିକେ ଭାଜୁଛି। ମୋତେ ଟିକେ ଡାଙ୍ଗ ଖାଇବାକୁ ଭଲ ଲାଗେ, ତ ତାକୁ ଟିକେ ଭାଜି ଦେଇଛି। ଆଉ ଏଠି ଡାଲମା ବି ସିଝିକି ଥୁଆ ହେଇଛି, ଛୁଙ୍କ ଲାଗିବ। ଆଉ ଏଠି ସକାଳେ ଆଳୁ ବାଇଗଣ ସିଝେଇଥିଲି ଗୁନୁ ବାବା ଖାଇକି ଯିବେ ବୋଲି ପଖାଳ, ତ ସିଏ ଅଛି, ତାକୁ ଟିକେ ବଘାରି ଦେବି। ଆଉ କାଲିର ଛୋଲେ ତରକାରୀ ଅଛି, ଛୋଲେ ଆଳୁ ତାକୁ ତରକାରୀ କରିଥିଲି, ତ ତାକୁ ଗୁନୁକୁ ଦେଇଦେବି। ଏମିତି ସବୁ ଖାଇବା ପିଇବା ସରିଯିବ। କପଡ଼ାଟା ବି ଧୋଇଥିଲି, ଶୁଖେଇନି, ଯାଉଛି ଶୁଖେଇଦେବି। କପଡ଼ାଟା ଶୁଖେଇକି ଆସିକି ବଘାରିବି ଆଳୁ ବାଇଗଣ ଆଉ ଡାଲମାଟାକୁ ଛୁଙ୍କ ଲଗେଇବି। ତ ଯାଉଛି କପଡ଼ାଟା ଶୁଖେଇ ଦେଇକି ଆସି। ଆଉ ନାନୁ ମୋର କ'ଣ କରୁଛି ଦେଖାଉଛି। ସିଏ ଏବେ କ'ଣ କରୁଛି ନା ଜଲ୍ଦି ଉଠି ପଡ଼ୁଛି। ଜଲ୍ଦି ଉଠି ପଡ଼ିଲା କ'ଣ ଶୋଇପଡ଼ୁଛି, ଯେମିତି 11ଟା 11:30 ହେଉଛି ତା ଶୋଇପଡ଼ୁଛି। ତ ମୁଁ ଦେଖାଉଛି ସେ କି ଶୋଇଛି, ଶୋଇଛି ମାନେ ଗାଲରେ ହାତ ଫାତ ଦେଇକି ପୁରା ଶୋଇଛି। ମୁଁ କପଡ଼ା ଏଠି ନେଉଛି ଶୁଖେଇବାକୁ, ବେଶୀ କପଡ଼ା ନାହିଁ, ଅଳ୍ପ କପଡ଼ା ଶୁଖେଇ ଦେଇକି ଆସେ। ଆଉ ମୁଁ ତାକୁ ଏଠି ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଗାଲରେ ହାତ ଦେଇକି ଶୋଇଛି। ସେ ମୋବାଇଲ ଦେଖୁଥିଲା, ମୋବାଇଲ ଦେଖି ଦେଖି ଶୋଇପଡ଼ିଛି। ମୁଁ ସେପଟୁ ରୋଷେଇ ଘରୁ ଆଇଲା ବେଳକୁ ଶୋଇପଡ଼ିଛି। ପୁରା ଗାଲରେ ହାତ ଦେଇକି ଶୋଇଛି ପୁରା ଆରାମସେ। ସେ କ'ଣ କରୁଛି ନା ଏବେ 7ଟା 7:30ରେ ଉଠି ପଡ଼ୁଛି, ଆଉ ଉଠି ପଡ଼ିକି ଏମିତି ଶୋଇପଡ଼ୁଛି। ଶୋଇକି ତାପରେ ଉଠିକି ଭାତ ଖାଉଛି। ଭାତ ଖାଇକି ଆଉ ଦ୍ୱିପହର ଯାକ ଶୋଇବା ନାହିଁ, ନାଟ କରୁଛି। ଆଉ ତ ତା ସାଙ୍ଗେ ମୁଁ ବି ଦ୍ୱିପହର ଯାକ ଚେଇଁ ପଡ଼ୁଛି। ତାପରେ ଏମିତିରେ ବି ଟିକେ ଟିକେ ଶୀତ ପଇଲା, ଆଉ ଦ୍ୱିପହରେ ଶୋଇବାକୁ ବି ଇଚ୍ଛା ହେଉନି। ଖରାଦିନେ ଟିକେ ନ ଶୋଇଲେ ମାନେ ମୋର ହେବନି, ପୁରା ମୁଣ୍ଡ ବିନ୍ଧିବ। ଆଉ ଯେହେତୁ ଟିକେ ଟିକେ ଶୀତ ପଇଲାଣି, ତ ନ ଶୋଇଲେ ବି ଚଳିଯାଉଛି। ତ ସେ ଶୋଇଛି, ମୁଁ ଯାଏ ମୁଁ କପଡ଼ା ଶୁଖେଇଦିଏ ଆଉ ଡାଲମା ଫାଲମା ବଘରା ବଘରି କରିଦେବି, ବାସ୍ କାମ ଶେଷ। ତ ବର୍ତ୍ତମାନ ଖାଇବା ପିଇବା ସରିଲା। ଆକୁ ତ ଦେଖେଇଥିଲି ଶୋଇଥିଲା କେମିତି ଗାଲରେ ହାତ ଦେଇକି। ଶୋଇକି ଉଠିଲା କେତେଟାରେ? 3ଟାରେ। 3ଟାରେ ଉଠିକି ଭାତ ଖାଇଲା। ଏବେ 4ଟା ବାଜିଲାଣି, ୟା ଆଉ ଶୋଇବାର ନାହିଁ। ହଁ, ଶୋଇ ଶୋଇ ମାଇଁ ଘରକୁ ଯିବୁ? ମାଇଁ ଘରକୁ କାହିଁକି ଯିବୁ? ତ ଇଏ ଆଉ ଶୋଇବାର ନାହିଁ, ଶୋଇକି ଉଠିଲା। ଆଉ ସବୁ ସଉଦାପତ୍ର ଆସିଛି ଏଠି ସବୁ। ଜିରା ରାଇସ୍, ଚାଉଳ ନଥିଲା ସରିଯାଇଥିଲା। ବିରିୟାନୀ ଚାଉଳ ଅଛି କିନ୍ତୁ ଜିରା ରାଇସ୍ଟା ନଥିଲା, ସରିଯାଇଥିଲା। ତ ଡାଲି, ଚିନି ଫିନି ଏମିତି ମିକ୍ସଚର୍ ଫିକ୍ସଚର୍ ସବୁ ଆସିଛି, କିଛି ଖୋଲା ଖୋଲି ହେଇନି। ଇଏ ତ ଆଉ ଶୋଇବନି, ମୁଁ ଟିକେ ଯାଏ ଗଡ଼େଇ ଗଡ଼ିକି ଉଠିଲେ କଥା କରିବି। ଆଉ ଏଇଟା ନାନୁର ଆସିଛି। ତା ବାବା ପଚାରିଲା କ'ଣ ଖାଲି କୁହନ୍ତି ବାଇଜିରୁ ଆଇଛି, ବାଇଜିରୁ ଆଇଛି, ଏମିତି ହେଉଛନ୍ତି, କିଛି କହୁନାହାନ୍ତି। ମୋତେ ଲାଗୁଛି ନାନୁର ପାଠ ପଢ଼ିବା ଲାଗି କିଛି ଚାଟ୍ ଫାଟ୍ ଆଇଛି ବୋଧେ। ଏଇ ଫ୍ରୁଟ୍, ଫ୍ଲାୱାର, ଆନିମଲ୍ ଏଗୁଡ଼ା ସବୁ ହେଇଥିବ, କାରଣ ଦେଖିକି ଲାଗୁଛି। ନାନୁ ତାକୁ ଧରିକି ବୁଲି ସାରିଲାଣି, କହୁଛି ମୋ ପାଠ ସମସ୍ତେ ୟାକୁ ବିଷ୍ଣୁ କର। ତୋର ସେ କ'ଣ? ତୁ ବିଷ୍ଣୁ କରୁଛୁ କି? ତୁ ବି ବିଷ୍ଣୁ କରୁଛୁ କି? ଆଗ ଆମକୁ କହୁଛୁ ବିଷ୍ଣୁ କରିବାକୁ, ତୁ ବିଷ୍ଣୁ କରୁଛୁ କି? ଏ ବୋପା ଲୋ, ମୁଣ୍ଡିଆ ଗୋଟେ ମାରିଦେଲା। ଏ ବୋପା, ଏ ବୋପା, ସେତିକି ମୁଣ୍ଡିଆ ଭାଙ୍ଗିଯିବ, ସେ ସିଆଡ଼େ ଗଳି ପଡ଼ିଲେ। ସିଧା କରିକି ତ ଟିକେ ଗଡ଼ି ପଡ଼ିଆ, ଗଡ଼ିକି ଉଠିକି ବାସନ ଫାସନ ସବୁ ଥୁଆ ହବ। ଏଇଟା ଦେଖେଇବା ନାନୁର କ'ଣ ଆଇଛି। ଆଉ ଚାଲ ଶୋଇବା। ତୁ ବୁଢ଼ା ହେଲା, କାଖ ହବୁ ବୁଢ଼ା। ବୁଢ଼ାଟା କ'ଣ କାଖ ହବ? ବୁଢ଼ାଟା କାଖ, ବୁଢ଼ାଟା କାଖ, ବୁଢ଼ାଟା କାଖ ହବ କହୁଛି। ଆଉ କ'ଣ ନା?
ଖାଲି ମୁଁ ଚୁଟି।
ତ ଅଟା ଫଟା ଚକଟିକି ଆଇଲି ହେରି ରାତି ପାଇଁ। ଆଉ ଯାହା ରାସନ ଫାସନ ଆସିଥିଲା ସବୁ ଥୁଆଥୁଇ କରିଦେଲି। ନାନୁର କ'ଣ ଆଇଛି ଚାଲନ୍ତୁ ଦେଖା। ମୁଁ ଏଠି ଦେଖେଇବାକୁ ଆଇଲା ବେଳକୁ ଏଠି ଖଟ ଉପରେ କେମିତି କରିଛି, ଖଟ ଉପରେ ଅବସ୍ଥା ଏମିତି କିଛି ଦେଖନ୍ତୁ। ଆରେ ପୁଣି ତଳକୁ ଫିଙ୍ଗୁଛୁ?
ନାଇଁ, ତୁ
ଦେଖ, କୁଆଡ଼େ କୁଆଡ଼େ ନଥୋଇଛି ହେଲେ କହିବନି। ସେଠୁ ଧରିକି ସେଠୁ ସେଠୁ ସେ ଖଟରେ ଇଏ ଦେହରେ ବି ଟାଙ୍ଗି ଦେଇଛି। ଆରେ ଗୋଟେଇ ବୋଲି କହି ତମ ତଳକୁ ସବୁ ଫିଙ୍ଗିଲାଣି ପୁଣି। ନାଇଁ, ତୁ ଥାଉ, ଗୋଟେଇବା ଦରକାର ନାହିଁ, ମୁଁ ଗୋଟେଇ ଦେବି।
ନାଇଁ, ମୁଁ ବୁଝିବି।
ହୁଁ, ଗୋଟେଇ ଦେବି।
ମୁଁ ତାହେଲେ
ତଳେ ଫିଙ୍ଗନ୍ତିନି, ପୁଣି ତଳକୁ କିଏ ଗୋଟେ? ମୁଁ ଏଇ ଉପରୁ ଗୋଟେଇ ଦେବି ଆଗେ। ଥାଉ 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 ନାନୁ, ପ୍ଲିଜ୍ ଥାଉ।
ହଉ।
ଥାଉ, ମୁଁ ଗୋଟେଇ ଦେବି।
ହଉ।
ତ ଏମିତିଆ କିଛି ଅବସ୍ଥା କରିଛି ଖଟର ଏଇ ଦୁଷ୍ଟ ପିଲାଟି। କୋଉ ପିଲାଟି?
ଦୁଷ୍ଟ ପିଲା ନୁହଁ।
ଆଉ କୋଉ ପିଲା?
ଭଲ ପିଲା।
ଭଲ ପିଲା। ଆଉ ଟିକେ ହାଇ କରିଦିଅ।
I.
ମୁଁ ଭଲ ପିଲା।
ଭଲ ପିଲା।
ସେଥିପାଇଁ ଖଟ ଉପରେ ଏମିତି କରିଛି।
ସେଥିପାଇଁ ଉପରେ
ଆଉ ଚାଲ, ତମ ଚାର୍ଟ ପେପର ଆଣିଆ, ଦେଖେଇବା।
ନିଅ।
ବାବା କ'ଣ ଆଣିଛନ୍ତି? ତାକୁ ସେଠି ଥାଉ, ମୁଁ ଆଇଲେ ଥୋଇବି। ମୁଁ ଆଣିକି ଆସେ ରହ। ମୁଗ ଡାଲି ଖାଉଛି ଜଣେ ଫୋନ୍ ଦେଖି ଦେଖି। ଇଏ ମୋର ସବୁଠୁ ଗେଲ ବସର। ମାନେ ମୁଗ ଡାଲି ଯୋଉଟା ଖିଆ ହେଉଛି, ମୁଗ ମିକ୍ସଚର, ସେ ଫୋନ୍ ଦେଖି ଦେଖି। ତ ଚାଲନ୍ତୁ ଦେଖିବା ଏଥିରେ କ'ଣ ଅଛି। ନାନୁ ପୁରା ଖାଲି ଖୋଲିବ ଖୋଲିବ ବୋଲି ଦ୍ୱିପହରୁ ହେଲାଣି, ମୁଁ କିନ୍ତୁ ତାକୁ ଖୋଲି ନଥିଲି। ହଁ, ଆ କ'ଣ ଆସିଛି ନାନୁ ଏଥିରେ ତମର?
କାଠ କାଠ।
ଖାତା।
ଖାତା।
ଖାତା ଆସିଛି।
ଏଇଟା ବଡ଼ ଖାତା।
ତମେ ଜାଣିଛ ଖାତା ଆସିଛି? ପଢିବ ପାଠ? ଖାତାକୁ ତ ଗଳେଇ ଦେଲ ସିଆଡ଼େ। ଆରେ ନାନୁ, କେତେ ଖୁସି ଅଛ?
ଏତେ ଖୁସି।
କେତେ ଖୁସି?
ଏତେ ଖୁସି, ସବୁ ଯାକ ଖୁସି।
ଏଇଟା ଗୋଟେ ଆଇଛି ଆଲଫାବେଟ୍ ଚାର୍ଟ। ଏ ବାପ, ବାବା ତାର ଇନସେକ୍ଟ ବି ଆଣିଛନ୍ତି ଏଠି।
ଆରେ ବାପା।
ଆରେ ବାପା।
ବାପା। ଏଇଟା ଥାରେ।
ଏଇଟା ବଡି ପାର୍ଟସ।
ଏଇଟା ବଡି ପାର୍ଟ, ଏଇଟା ଟାଇଗର।
ଏଇଟା ୱାଇଲ୍ଡ ଆନିମଲ।
ଆନିମଲ।
ଏଇଟା ଡୋମେଷ୍ଟିକ ଆନିମଲ।
ଏଇଟା ଡୋମେଷ୍ଟିକ ଆନିମଲ।
ଏଇଟା ଭେଜିଟେବୁଲ।
ଏଇଟା ଭେଜିଟେବୁଲ।
ଏଇଟା ଫ୍ରୁଟ୍ସ।
ଏଇଟା ଫ୍ରୁଟ।
ଆଉ ଫ୍ଲାୱାର ତ ବାବା ଆଣିନାହାନ୍ତି।
ହଁ।
ସବୁ 35 ରୁପିଜ ଦେଖ।
ହଁ, ଏଇଟା ଦି।
ଏ ଦେଖେ, ସବୁ 35 ରୁପିଜ। ଖାଲି ଏଇ ଗୋଟା 40 ରୁପିଜ।
ଆଲୁ? ଆଲୁ କାନାଇ।
ଆଲଫାବେଟଟା 40।
I need idea.
Body ପାର୍ଟଟା ବି ଅଧିକା ଟଙ୍କା ହେଇଥିବ।
ବଡି ପାର୍ଟ।
ସବୁ।
ବଡି ପାର୍ଟ ଦେଖିଆ।
ନାନୁ, କେତେ ଖୁସି?
ହଁ, ଏ ସବୁ ଯାକ ଖୁସି।
ସବୁ ତାକ ଖୁସି। ଏ କୁନି ବେବି ଟିକେ ଧରିଦବ ଟି, ଏମିତି ଏମିତି କୁନି ବେବି ଟିକେ ଧରିଦବ ଟି, ମୁଁ ଫଟୋ ନେଇଯାଏ। କୁନି ବେବି ଟିକେ ଧରିଦବ ଟି।
ହଁ।
କୁନି ବେବି ଧରିକି ଭାଇ।
ହଉ, କୋଉଟା?
ଉଠେଇଲି, ଫଟୋ ଉଠେଇଲି।
ଏଇଟା ଧରିକି ଭାଇ ଏଇଟା ମୁଁ କେତେ ଖୁସି।
ଇଆଡ଼ା ନା।
ମୋର
ଏତେ ଖୁସି, ସବୁ ଯାକ ଖୁସି।
ସବୁ ତକ ଖୁସି।
ତାଲ ପାଠ ପଢିଆ, ତାଲ ପାଠ ପଢିଆ।
ହେଲରି।
ତାଲ ପାଠ ପଢିଆ।
ହଉ, ବର୍ତ୍ତମାନ ତମେ ପଢିବ ସେଇ ଗୋଟାକ, ଏକୁ ସବୁ ଥୋଇଦବା।
ଆୟାକୁ ସବୁ ପଢିଆ।
ଶୁଣୁ ଶୁଣୁ, ଇଏ ଯୋଉ ଇନସେକ୍ଟ ହେରିକା କିଛି ଦରକାର ନାହିଁ, ଆଲଫାବେଟଟା ଦେଖେ।
ହୁଁ, ନେ ନା ନା, ଏଇଟା କଣ? ଏଇଟା କଣ? ଏଇଟା କଣ?
ଏଇଟା ବଢିଆ।
ଏଇଟା ଡୋମେଷ୍ଟିକ।
ଏଇଟା ବଢିଆ, ଆଉ କିଛି ନୁହଁ। ଆଉ କିଛି।
ଏ ଯେଉଁ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଏ ଭିଡ଼ିଓଟି ଗୁନୁ ବାବା କରିକି ଆଣିଥିଲେ, ଯେଉଁଟାକି ମୋତେ ବହୁତ ହି ବହୁତ ହି ବହୁତ ହି ଭଲ ଲାଗିଲା। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହ ସେୟାର କରିବି। ଏଇଟା ହେଉଛି ଗୋଟେ ବୁକ୍ ଷ୍ଟୋରର ଭିଡ଼ିଓ, ଯେଉଁଟାକି ଆମର କଟକ ବାଦାମବାଡ଼ି ରକ୍ସିଲେନରେ ସତ୍ୟଭାମା ବୁକ୍ ଷ୍ଟୋର୍, ଯେଉଁଟାକି ଗୋଟେ ତିନି ମହଲା ବିଶିଷ୍ଟ, ମାନେ ବହୁତ ବଡ଼ ବୁକ୍ ଷ୍ଟୋରଟା। ଗୁନୁ ବାବା କହୁଥିଲେ, ଯେହେତୁ ସେ ଯାଇଥିଲେ, କାହିଁକି ନା ଯେଉଁ ନାନୁର ମୁଁ ସବୁ ଚାର୍ଟ ଗୁଡ଼ିକ ଦେଖେଇଲି, ସେଗୁଡ଼ିକ ସବୁ ଏଇଠୁ ଆସିଛି। ଆଉ ଏଠି ଦେଖିପାରୁଥିବେ ଆପଣମାନେ, ସେ ଗଣେଶଙ୍କର ମୂର୍ତ୍ତିକୁ କେତେ ସୁନ୍ଦର ଭାବରେ ତାକୁ ସଜେଇକି କେତେ ସୁନ୍ଦର ଭାବରେ ସ୍ଥାପନା କରିଛନ୍ତି। ଯେହେତୁ ଏଇଟା ଗୋଟେ ବୁକ୍ ଷ୍ଟୋର୍, ତ ଜାଣିଥିବେ ତ ଗଜାନନ ହେଉଛନ୍ତି ଆମର ବିଦ୍ୟାଦାତା। ତ ସେଥିପାଇଁ ଯେହେତୁ ଏଇଟା ଗୋଟେ ବୁକ୍ ଷ୍ଟୋର୍, ତ ସେଠି ଗଣେଶଙ୍କର ଫଟୋ। ଆଉ ଏଠି ଗୋଟେ ଦେଖନ୍ତୁ ରଥ, ପ୍ରଭୁ ଜଗନ୍ନାଥଙ୍କ ରଥ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ମୋତେ ତ ଦୋକାନଟି ବହୁତ ହି ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା? ଯେହେତୁ ସେ ଭିଡ଼ିଓଟି କରିକି ଆଣିଥିଲେ ଗୁନୁ ବାବା, ତ ମୋତେ ଭଲ ଲାଗିଲା, ମୁଁ ଭାବିଲି ଆପଣମାନଙ୍କ ସହ ସେୟାର କରିବି। ତ ପୁଣି ଦେଖାହେଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ।